ରାୟଗଡା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରୀକ୍ଷିତ ପଞ୍ଚାୟତ 11 ନମ୍ବର ୱାର୍ଡ ରମ୍ପା ସାହିର ବାସିନ୍ଦା ପାନୀୟ ଜଳ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ନିର୍ବାଚନ ସମୟରେ ମାଳମାଳ ନେତା ଓ ଲୋକପ୍ରତିନିଧିମାନେ ଭୋଟ ଭିକ୍ଷା ସମୟରେ ନାନା ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳର ସୁବଣ୍ଟନ, ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ, ସମସ୍ତେ ପାଣି ପାଇବେ ବୋଲି କଥା ଦେଇ କାର୍ଯ୍ୟ ନ କରିଥିବାରୁ ଆଜି ସକାଳୁ 8 ଘଣ୍ଟା ସମୟରେ ରମ୍ପାସାହି ମହିଳା ଗ୍ରୁପ ରମ୍ପା ସାହିର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ବ୍ଲକ ଅଫିସ ଘେରାଉ କରିଥିଲେ। ବହୁତ ସମୟ ଅପେକ୍ଷା କରିଥିଲେ ମଧ୍ୟ ବିଡିଓ ସୁଧାକର ରୋହିତ ଆସିନଥିବାରୁ ଫୋନ୍ ଯୋଗାଯୋଗ କରିବାରୁ ଜଣାପଡ଼ିଛି ଯେ ସେ ଛୁଟିରେ ଅଛନ୍ତି। ଅଫିସ ଖୋଲା ଥିବା ବେଳେ ବିଡିଓ ନଥିବା ଯୋଗୁଁ ପିଏଚ୍ଡି ପାନୀୟ ଜଳ ଯୋଗାଣ ଅଧିକାରୀ ଅଫିସକୁ ଯାଇ ଜେଇ ଦୀପ୍ତିରାଣୀ ମୁନିଙ୍କ ସହ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବା କଥା କହିଥିଲେ। ଏସ୍ଡିପିଓ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ବ୍ରହ୍ମପୁର ଛୁଟିରେ ଥିବା କଥା କହିଛନ୍ତି। ଏଥିରେ ମହିଳାମାନେ ରାଗିଯାଇ କ'ଣ ପାଇଁ ତାହେଲେ ଅଫିସ ଖୋଲାଯାଇଛି, ପିଏଚ୍ଡି ଅଫିସରେ ଅଫିସର ନାହାନ୍ତି, ଜେଇ ନାହାନ୍ତି, ବ୍ଲକରେ ବିଡିଓ ନାହାନ୍ତି, ଆମ ଅଭିଯୋଗ ଶୁଣିବ କିଏ, କାହା ପାଇଁ ଏମାନେ ଚାକିରି କରୁଛନ୍ତି, ଏହିଭଳି କହି ରାଗି ଯାଇଥିବା ଜଣାପଡ଼ିଛି। କିଛି ଗଣମାଧ୍ୟମ ପ୍ରତିନିଧିମାନେ ପିଏଚ୍ଡି ଏସ୍ଡିଓଙ୍କ ସହ ଆଲୋଚନା କରିବା ପରେ ପ୍ରତିଶ୍ରୁତି ବାବଦରେ 3 ଦିନ ସମୟ ମାଗିବା ପରେ ମହିଳାମାନେ ଘେରାଉରୁ ଓହରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀଙ୍କୁ ଗ୍ରାମକୁ ଡକାଇ କେବେ ଏହି ଜଳକଷ୍ଟ ଦୂର ହେବ ବୋଲି ପଚାରିଥିଲେ। ସରପଞ୍ଚ କହିଛନ୍ତି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହି କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଦୀର୍ଘ 6 ମାସ ଧରି ପାଣି ପାଉନଥିବା ରମ୍ପାସାହିବାସୀ କମ୍ ଦିନରେ ପାଣି ମିଳିବ ବୋଲି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି।
ଏପଟେ ଆଙ୍କେ ଫୁଟଉଛି, ଆମେ ସେପଟେ ଫୁଟଉଛୁ।
ସାଇ ମିଳିବୁ ନାହିଁ, ଦେଲିବୁ ନାହିଁ, ପାଣି ନାହିଁ। ରୋଡ ୱାଳି ଯାକ ଆମ ସାଇ ଆମ ସାଇ ସେମିତି କରିଦେଲେ ହେଲା।
କିଏ କରୁଛନ୍ତି କି? ନିର୍ମଳ କରୁଛନ୍ତି କି? ଦରିଦ୍ର।
ହଁ, ଆଜି ପାଣିର ଅସୁବିଧା 6 ମାସ ହେଲା ହେଲାଣି। ଆମେ କେତେ ପ୍ରକାର ଲେଖିକି ଦେଲୁ, କେତେ ବିଡ଼ିଓଙ୍କୁ କହିଲୁ, ସେମାନେ ସବୁ ଇନକ୍ୱାରି ଯାଇକିରି କିଛି କଲେନି।
ସରପଞ୍ଚ କହିଲୁ,
ସରପଞ୍ଚକୁ ମଧ୍ୟ କୁହ ବୋଇଲେ ଆମେ ଯାଇକି ସେଠି କହିଲୁ, କିଏ କିଛି କହିବାର ନାହିଁ।
ସରପଞ୍ଚ ଦେଖିକି ଆସିଲା, କିଛି ଆମକୁ ଦେଲା।
ଆମେ ପିଲା ଛୁଆ ଧରିକି ବଡ଼ ହଇରାଣ ହେଇଯାଉଛୁ, ବାହାରୁ ପାଣି ବି ନାହିଁ, କୋଉଟା କିଛି ନାହିଁ।
ଆଜିକି 7 ମାସ ହେଲା ଆମକୁ ପାଣି ନାହିଁ, ପାଣି ଲାଗି ଲୋ ନାହିଁ, ରକ୍ତ କାନ୍ଦୁଛୁ।
ପାଣି ନାହିଁ, ଆଉ 6-7 ମାସ ହେଲା ପାଣି ନାହିଁ, ଆମେ କାନ୍ଦୁଛୁ। ଆଜି ପାଣି ଦେଲେ ଯିବୁ, ନହେଲେ ଏଠି ଘେରାଉ କରି ବସିବୁ।
ଆମର ଅସୁବିଧା ଯେତେ ହଉଛି କ'ଣ ଆପଣମାନେ ଜାଣୁଛନ୍ତି କି ସେ ବିଷୟରେ?
ଆସିକି ଦେଖିକି ପଳେଇବାଟା, ଆସିକି କହିଲେ ସିନା ଆଉ କିଛି।
ହଁ, ଦେଖିଦେଇକି ପଳେଇ ଯାଉଛନ୍ତି, ଯେଇ ଆସିକି ଦେଖିକି ଯାଉଛନ୍ତି, ଆପଣ ଆସିକି ଦେଖିକି ଯାଉଛନ୍ତି, ଏଇଟା କି କଥା?